ସାଧାରଣ ଲୋକ ବଜେଟ୍ ସମ୍ପର୍କରେ ଜାଣନ୍ତି ନାହିଁ। ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଉଛି, ଆପଣଙ୍କୁ ଆହ୍ୱାନ ଦେଉଛି। ଆଜି ଭୁବନେଶ୍ୱରରେ ଆପଣ 100 ଲୋକଙ୍କୁ ପଚାରିବେ, ଦିଲ୍ଲୀରେ କେନ୍ଦ୍ର ସରକାର ବଜେଟ୍ ପ୍ଲେସ୍ କରୁଛନ୍ତି, ଯଦି 80 ଭାଗ 90 ଭାଗ ଲୋକ କହି, ଯଦି 10 ଭାଗରୁ ଅଧିକା ଲୋକ କହିଦେବେ, ମୁଁ ସବୁଦିନ ବି ଓହରିଯିବି ରାଜନୀତିରୁ। ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କଥା କହିବି, ତା'ର ବଡ଼ ପ୍ରଭାବ ଅଛି। ଆଜି ଦିଲ୍ଲୀରେ ବଜେଟ୍ ପ୍ଲେସ୍ କରାଯାଉଛି, ପଢ଼ାଯାଉଛି। ଭାରତବର୍ଷର ୮୦% ରୁ ୯୦% ଲୋକ ଜାଣନ୍ତି ନାହିଁ ବଜେଟ୍ କେଉଁଦିନ ପ୍ଲେସ୍ ହୁଏ, କ'ଣ ବଜେଟ୍ ହୁଏ, କାହିଁକି ହୁଏ, କେଉଁଥିପାଇଁ ହୁଏ। ଇଏ ହେଉଛି ଭାରତବର୍ଷ ଦୁର୍ଭାଗ୍ୟ। ଅର୍ଥାତ୍ ଭାରତବର୍ଷର ଜନଗଣଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ସଚେତନତା ନାହିଁ, ବା ଯେତେ ସବୁ ବିଗତ ସରକାର ଯାଇଛନ୍ତି ସଚେତନତା ସୃଷ୍ଟି କରିବାରେ ବ୍ୟର୍ଥ ହୋଇଛନ୍ତି। ବଜେଟ୍ ସାଥିରେ ସିଧାସଳଖ ସାଧାରଣ ଜନତାଙ୍କର ଯଦି ବା ଟୋଟାଲ ଲିଙ୍କ ରହିବା କଥା, କିନ୍ତୁ ବଜେଟ୍ ସମ୍ପର୍କରେ ଧ୍ୟାନ ନାହିଁ କି ଜ୍ଞାନ ନାହିଁ କି ଧାରଣା ନାହିଁ। ଏମାନେ ବଜେଟ୍ ପଢ଼ିବେ, କିଛି ଇଣ୍ଟେଲେକ୍ଚୁଆଲଙ୍କ ଭିତରେ, ତାଙ୍କ ଦଳ ଭିତରେ ସେମାନେ ଖୁସି ହେବେ, ତାପରେ ଯିବେ। ଆଉ ଯେଉଁ ଖଣିଜ ପଦାର୍ଥର କଥା କହିଲେ, ତାଙ୍କର ସୁଦୂର ପ୍ରସାରୀ ଲକ୍ଷ୍ୟ ଅଛି ଯେ ଯେଉଁ ରତ୍ନଗର୍ଭା ଖଣି ଖାଦାନ ଭରପୁର ଓଡ଼ିଶା ଏବଂ ଆଉ ଯେଉଁ କିଛି ଜିଲ୍ଲା ରାଜ୍ୟକୁ ନେଇ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ଭିନ୍ନ। ତାହା ପରବର୍ତ୍ତୀ ସମୟରେ ବିସ୍ତୃତ ତଥ୍ୟ ଦିଆଯିବ। ସାଧାରଣ ଲୋକ ବଜେଟ୍ ସମ୍ପର୍କରେ ଜାଣନ୍ତି ନାହିଁ। ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଉଛି, ଆପଣଙ୍କୁ ଆହ୍ୱାନ ଦେଉଛି। ଆଜି ଭୁବନେଶ୍ୱରରେ ଆପଣ 100 ଲୋକଙ୍କୁ ପଚାରିବେ, ଦିଲ୍ଲୀରେ କେନ୍ଦ୍ର ସରକାର ବଜେଟ୍ ପ୍ଲେସ୍ କରୁଛନ୍ତି, ଯଦି 80 ଭାଗ 90 ଭାଗ ଲୋକ କହି, ଯଦି 10 ଭାଗରୁ ଅଧିକା ଲୋକ କହିଦେବେ, ମୁଁ ସବୁଦିନ ବି ଓହରିଯିବି ରାଜନୀତିରୁ। ମୁଁ ଆପଣଙ୍କୁ କହୁଛି, ଗୋଟେ ଗତାନୁଗତିକ ଚିରାଚରିତ ବଜେଟ୍ କେବଳ ହାଇ ସାଉଣ୍ଡିଂ ୱାର୍ଡ଼ସ୍ ଲାଗିବ, ମାନେ ଶବ୍ଦ ବିନ୍ୟାସ ହେବ ଏବଂ ସେ ଶବ୍ଦ ବିନ୍ୟାସରେ ଚାଲିବ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା ପଚାରିବାକୁ ଚାହେଁ। ସାଧାରଣ ଲୋକଙ୍କର ପରଚେଜିଂ କାପାସିଟି ବଢ଼ିଲାଣି, କ୍ରୟ ଶକ୍ତି ବଢ଼ିଲାଣି? ଭାରତବର୍ଷର ସବୁ ଲୋକ ସନ୍ତୁଳିତ ଖାଦ୍ୟ ପାଉଛନ୍ତି, ବାଲାନ୍ସ ଡାଏଟ୍ ପାଉଛନ୍ତି, ସମସ୍ତଙ୍କର ଲିଭିଂ ଷ୍ଟାଣ୍ଡାର୍ଡ଼ ବଢ଼ୁଛି? କିଛି ପରିବାର, କିଛି ଲୋକଙ୍କର ଉନ୍ନତି ବହୁତ ଜୋର ହେଉଛି, ୮୦-୯୦% ଲୋକଙ୍କର ଉନ୍ନତି ଠପ୍ ହେଇ ରହିଛି। ଆପଣ ଏଇ ଯେଉଁ ସିଜିନରେ ବର୍ତ୍ତମାନ ଝିଅ ବାହାଘର, ପୁଅ ବାହାଘର ହେବ, ସୁନା ଟିକେ ଦେବେ, ତାର ରେଟ୍ କେତେ ଅଛି? ସାଧାରଣ ଲୋକ ଜିଇଲା ଭଳିଆ କଥା ବ୍ୟବସ୍ଥା କ'ଣ ଅଛି, କ'ଣ ପଦକ୍ଷେପ ଅଛି? ମୁଁ ସମସ୍ତଙ୍କୁ ଏ ପ୍ରଶ୍ନ ପଚାରିବାକୁ ଚାହେଁ।